ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ ଲାଗିଛି ଏବଂ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଣ୍ଡଗିରି ଥାନା ପୋଲିସ ସେ ଦୁଇଟି ଡାଏରୀକୁ ଇଡିକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳୁଛି ଏବଂ ଏହି ଡାଏରୀ ଏବେ ହନି ଟ୍ରାପ୍ ଓ ବ୍ଲାକମେଲିଂର ବଡ଼ ଗୁମର ଖୋଲିବ। ଡାଏରୀରେ ରହିଛି ଆଉ କିଛି ବଡ଼ ବଡ଼ିଆଙ୍କ ନାଁ, କିଏ କେତେ ଟଙ୍କା ଦେଇଥିଲେ ତାର ପୁରା ବିବରଣୀ ଏହି ଡାଏରୀରେ ଉଲ୍ଲେଖ ରହିଛି ଏବଂ ଏହାକୁ ଆଧାର କରି ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଶେଷରେ ବଡ଼ ସୁରାକ ଇଡି ହାତରେ, ଡାଏରୀ ଖୋଲିବ ପୁରା ରହସ୍ୟ।
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ବର୍ତ୍ତମାନର ବଡ଼ ଖବର ଅର୍ଚ୍ଚନାଙ୍କର ଡାଏରୀ ଇଡି ହାତରେ। ଯେଉଁଭଳି ଭାବରେ ଖଣ୍ଡଗିରି ପୋଲିସ ଯେତେବେଳେ ଅକ୍ଟୋବର 2 ତାରିଖରେ ଅର୍ଚ୍ଚନା ଘରେ ରେଡ୍ କରିଥିଲା, ସେହି ସମୟରେ ପାଇଥିଲା ଦୁଇଟି ଡାଏରୀ, ତାଙ୍କର 4ଟି ମୋବାଇଲ, 2ଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍ ଓ ଲ୍ୟାପଟପ୍ ପାଇଥିଲା। ସେସବୁକୁ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ରହିଛି ତାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲା। ବାକି ସିଜର ଲିଷ୍ଟ ରହିଥିଲା ଖଣ୍ଡଗିରି ପାଖରେ। ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ସିଜର ତଥ୍ୟ ଦେଇଥିଲା, କିନ୍ତୁ ଏବେ ମିଳିଛି ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ। ସେଇ ଡାଏରୀରେ ରହିଛି ସବୁ ତଥ୍ୟ। ସେଇ ତଥ୍ୟ ଆଧାରରେ ଇଡି ବର୍ତ୍ତମାନ ଅର୍ଚ୍ଚନାକୁ ଜେରା କରୁଛି, ଗୋଟି ଗୋଟି କରି ଜେରା କରୁଛି, ଗୋଟି ଗୋଟି ତଥ୍ୟ ଦେଉଛି। ସେଥିରେ ଲେଖା ହେଇଛି ବଡ଼ ବଡ଼ିଆଙ୍କ ନାଁ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ, ରାଜନେତା, ବ୍ୟବସାୟୀ, ଶିଳ୍ପପତି, ସୁନା ବ୍ୟବସାୟୀ ସମସ୍ତଙ୍କର ନାଁ ସେଇ ଦୁଇଟି ଡାଏରୀରେ ଉଲ୍ଲେଖ ରହିଛି। କାହାଠାରୁ କେତେ ଟଙ୍କା ନେଇଛନ୍ତି, କାହାକୁ କେତେବେଳେ ଭେଟିଛନ୍ତି, ସେସବୁ ତଥ୍ୟ ଅର୍ଚ୍ଚନା ସେଇ ଡାଏରୀରେ ଉଲ୍ଲେଖ କରିଛନ୍ତି। ତାକୁ ଆଧାର କରି ବର୍ତ୍ତମାନ ଇଡି ଅର୍ଚ୍ଚନାଙ୍କୁ ଜେରା କରୁଛି। ଗୋଟି ଗୋଟି ସେଇ ଯେଉଁ ଡାଏରୀରେ ଉଲ୍ଲେଖ ଥିବା ତଥ୍ୟର ରହସ୍ୟ
କିନ୍ତୁ ବହୁତ ବଡ଼ ସୁରାଗ ଯେତେବେଳେ ଇଡି ହାତରେ ଲାଗୁଛି ହେମନ୍ତ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ଅଛନ୍ତି ଅର୍ଚ୍ଚନା ନାଗ, ଏହା ସହିତ ଡାଏରୀ ଅନେକ କିଛି ରହସ୍ୟ ଖୋଲିବ। ଚୁପ୍ ରହୁଥିବା ଅର୍ଚ୍ଚନା ମୁହଁ ଖୋଲିବାରେ ମଧ୍ୟ ଏଥିରେ ବାଧ୍ୟ ହେବେ, କାରଣ ଅନେକ କିଛି ନାଁ ତ ଏମିତି ପଦାକୁ ଆସିଯିବ ଡାଏରୀରୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ମଧ୍ୟ ପୂର୍ବରୁ ସହଯୋଗ କରିନଥିଲା, ଅଧା ତଥ୍ୟ ଦେଇଥିଲା, ଅଧା ଡକୁମେଣ୍ଟ ଦେଇଥିଲା। ଆଜି ପୁଣି ଥରେ ଡକୁମେଣ୍ଟ ଦେଇଛି, ଦୁଇଟି ଡାଏରୀ ଦେଇଛି। ସେଇ ଡାଏରୀ ହିଁ ବର୍ତ୍ତମାନ ଆଧାର ନିର୍ଣ୍ଣୟ କରିବ ଏହି ହନି ଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର ପୁରା ଗୁମର ଫିଟାଇବ। ସେଥିରେ କେଉଁ କେଉଁ ବଡ଼ ବଡ଼ିଆ ନେତା ଅଛନ୍ତି, କିଏ କେତେ ଟଙ୍କା ଦେଇଛନ୍ତି, କିଏ କିଏ କେବେ କେବେ ଅର୍ଚ୍ଚନାଙ୍କୁ ତାଙ୍କର ସତ୍ୟବିହାରର ଘରେ ଭେଟିଛନ୍ତି, ସେସବୁକୁ ନେଇକରି ପୁରା ଗୋଲକ ଧନ୍ଦା ଖୋଲିବ ଏହି ଡାଏରୀ। ଆଉ ସେଇ ଦୁଇଟି ଡାଏରୀ ଶେଷରେ ଆଜି ଖଣ୍ଡଗିରି ଥାନା ପୋଲିସ ଇଡିକୁ ହସ୍ତାନ୍ତର କରିଛି। ଅପରପଟେ ଆମେ ଯଦି ଦେଖିବା, ଯାହା ସବୁ ଡିଜିଟାଲ ଏଭିଡେନ୍ସ ଅଛି, 10 ଦିନ ହେଲାଣି କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏସ୍ଏଫ୍ଏସ୍ଏଲ୍କୁ ଇଡିକୁ ହସ୍ତାନ୍ତର କରିବା ପାଇଁ, କିନ୍ତୁ ଏସ୍ଏଫ୍ଏସ୍ଏଲ୍ ତାର ସେଇ ତଥ୍ୟକୁ ଦେଉନାହିଁ। ଦୁଇ ଦୁଇ ଥର ସେମାନେ ରିମାଇଣ୍ଡର ଲେଖିଲେଣି। ଆଜି ମଧ୍ୟ ଇଡିର ଟିମ୍ ତଦନ୍ତକାରୀ ଅଧିକାରୀ ଓ ଏନଫୋର୍ସମେଣ୍ଟ ଅଧିକାରୀ ଯାଇ ଭେଟିଥିଲେ ଡାଇରେକ୍ଟର ଏସ୍ଏଫ୍ଏସ୍ଏଲ୍ ରାଜେଶ କୁମାରକୁ। ତାଙ୍କୁ ମଧ୍ୟ କହିଥିଲେ ଯେ ଏହା ଅତ୍ୟନ୍ତ ଜରୁରୀ ଆମକୁ, ଆଉ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସେଇ ତଥ୍ୟ ଆଧାରରେ ଆମେ ତାଙ୍କୁ ଜେରା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ଏସ୍ଏଫ୍ଏସ୍ଏଲ୍ର ଡିଜିଟାଲ ଏଭିଡେନ୍ସ ଓ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ। କିନ୍ତୁ ବର୍ତ୍ତମାନ
ଏ ଦୁଇଟି ଡାଏରୀ ଗୋଟିଏ ନୁହଁ ହେମନ୍ତ, ଦୁଇଟି ଡାଏରୀ ଏବଂ ଦୁଇଟି ଡାଏରୀ ବର୍ତ୍ତମାନ ଅର୍ଚ୍ଚନାଙ୍କ ବାବଦରେ ବା କାହା ସହିତ କେମିତି ଲିଙ୍କ ଥିଲା ଏବଂ ପୁରା କାରବାର ବିବରଣୀ ଥିବ ଦୁଇଟି ଡାଏରୀରେ ବିଶେଷ ଭାବେ ଉଲ୍ଲେଖିତ ରହିଥିବ କି, ଏବଂ ଦୁଇଟି ଡାଏରୀ କ୍ରମାଗତ ଭାବେ ଯଦି ମେଣ୍ଟେନ୍ କରୁଥିଲେ ଅର୍ଚ୍ଚନା, ତାହେଲେ ଅନେକ ପୁରୁଣା ତଥ୍ୟ ମଧ୍ୟ ଖୋଲିଯିବ ହେମନ୍ତ।
ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ଯେଉଁ ହନି ଟ୍ରାପ୍ ବ୍ଲାକମେଲ୍ ସିଣ୍ଡିକେଟ୍ର ପୁରା କାହାଣୀ, ପୁରା ଯେଉଁ ଗୁମର ରହିଛି, ସେଇ ଗୁମର ଏହି ଡାଏରୀରେ ଉଲ୍ଲେଖ ଥିବା ଯାହା ସୂଚନା ମିଳୁଛି। ଇଡି ବର୍ତ୍ତମାନ ସେଇ ଡାଏରୀ ଆଧାରରେ ତାଙ୍କୁ ଆନାଲିସିସ୍ କରି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି ଅର୍ଚ୍ଚନାକୁ। କ'ଣ ରହିବ ଅର୍ଚ୍ଚନାଙ୍କର ଏ ନେଇକରି ଇଡିର ଯେଉଁ ଘନ ଘନ ପ୍ରଶ୍ନ ରହିବ, ସେ ନେଇକରି କ'ଣ ରହିବ ତାଙ୍କ ଷ୍ଟ୍ରାଟେଜି, କ'ଣ ଉତ୍ତର ଦେଉଛନ୍ତି, ସେ ନେଇକରି ବର୍ତ୍ତମାନ ନଜର ରହିଛି। କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଉଛି ଅର୍ଚ୍ଚନାଙ୍କର ଦୁଇଟି ଡାଏରୀ ଇଡି ହାତରେ। ସେଇ ଇଡିର ସବୁ ତଥ୍ୟ ଦେଇଛନ୍ତି, ସେଇ ଯେଉଁ ଡାଏରୀରେ ସବୁ ତଥ୍ୟ ଉଲ୍ଲେଖ ରହିଛି। କେବେଠାରୁ ସେ ତାଙ୍କର ହନି ଟ୍ରାପ୍ ଚଲାଇଥିଲେ, କାହାକୁ
ଗୋଟେ ପଟେ ଅନେକ କିଛି ତଥ୍ୟ ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କୁ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ପଚରା ଉଚରା କରାଯାଇଥିଲା ହେମନ୍ତ, ଏବଂ ସେ ଭିତରେ ଖଗେଶ୍ୱର ଆସିଥିଲେ, ସେ ଭିତରେ ଶ୍ରଦ୍ଧାଞ୍ଜଳି ଆସିଥିଲେ। ଆରମ୍ଭରୁ କାରନାମା କାହା କାହା ସହିତ ସମ୍ପୃକ୍ତ ଥିଲା, ଅନେକ କିଛି ତଥ୍ୟ ତ ଏମିତି ପଦାକୁ ଆସିଥିଲା, କିନ୍ତୁ ପୁରା ତଥ୍ୟ ଗୋଟିଏ ପଟେ ପ୍ରମାଣ ସହିତ କ'ଣ ଲେଖାଯାଇଛି, କାହା କାହା ନାଁ ଲେଖାଯାଇଛି ହେମନ୍ତ, ଏ ସବୁ କିଛି ଆସିବ। ହନି ଟ୍ରାପ୍ରେ କେଉଁମାନେ କେତେ ଫସିଛନ୍ତି, କେଉଁମାନେ କେତେ ଟଙ୍କା ଦେଇଛନ୍ତି ଏବଂ କେଉଁମାନେ ଦେବାକୁ ଥିଲେ, ବା ଗୋଟିଏ ତାଲିକା ବୋଧହୁଏ ଏବେ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ 11 ଜଣଙ୍କୁ ଜେରା କରିସାରିଲାଣି, ଯେଉଁଥିରେ କି ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ସେଭଳି ଭାବରେ ଅମିୟ ଦାସ, ତାଙ୍କର ଯେଉଁ ପବିତ୍ର ପାତ୍ର, ସେଭଳି ଭାବରେ ରଞ୍ଜିତ ବେହେରା, ସମସ୍ତେ ରହିଛନ୍ତି। ତେଣୁ ଏଇସବୁକୁ ସେମାନେ ଯାହା ଯାହା ସବୁ ତଥ୍ୟ ଦେଇଛନ୍ତି, ଖଗେଶ୍ୱର ଦୁଇ ଦୁଇ ଥର ରିମାଣ୍ଡରେ ଯାହା ତଥ୍ୟ ଦେଇଛି, ଶ୍ରଦ୍ଧାଞ୍ଜଳି ଦୁଇ ଦୁଇ ଥର ତାଙ୍କୁ ଜେରା ସମୟରେ ଯାହା ତଥ୍ୟ ଦେଇଛନ୍ତି, ସେଇ ଆଧାରରେ ଇଡି ଅନେକ ତଥ୍ୟ ପାଇଛି। ସେଭଳି ଭାବରେ ଇଡି ମଧ୍ୟ ଅନେକ ଟ୍ରାଞ୍ଜାକ୍ସନ୍, ମନିଟାରୀ ଟ୍ରାଞ୍ଜାକ୍ସନ୍ ପାଇଛି। ତେଣୁ ସେସବୁକୁ ଆଧାର କରି ତାଙ୍କ ପାଖରେ ଯାହା ତଥ୍ୟ ରହିଛି, ଆଉ ଆଜି ଯେଉଁ ଡାଏରୀ ଦୁଇଟି ମିଳିଛି ସେଠିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛି। ଗୋଟେ କ୍ଲିଞ୍ଚିଂ ଏଭିଡେନ୍ସ ଆମେ କହିପାରିବା ଏଇ ହନି ଟ୍ରାପ୍ କେସ୍ରେ ଇଡି ହାତରେ ଲାଗିଛି। ଆଉ ଇଡି ତାକୁ ତନାଘନା କରୁଛି, ଅର୍ଚ୍ଚନାକୁ ଗୋଟି ପରେ ଗୋଟିଏ ପ୍ରଶ୍ନ କରୁଛି ସେଇ ଡାଏରୀରେ ଥିବା ଲୋକଙ୍କ ସମ୍ପର୍କରେ, ଡାଏରୀରେ ଥିବା ଯେଉଁ ଲେଖାଯୋଖା ରହିଛି, ହନି ଟ୍ରାପ୍ର କାହାଠାରୁ କେତେ ଟଙ୍କା ଆଦାୟ କରିଥିଲେ, କାହାକୁ କେତେବେଳେ ଭେଟିଥିଲେ, ତାଙ୍କ ଘରକୁ କିଏ ଆସିଥିଲେ, ହୋଟେଲରେ କାହା ସହିତ କେତେବେଳେ ଡିଲ୍ ହୋଇଥିଲା, ସେସବୁ ସମ୍ପର୍କରେ ଉଲ୍ଲେଖ ରହିଛି ସେଇ ଡାଏରୀରେ। ରାଧେଶ୍ୟାମ।
ନିହାତି, କାରଣ କେତେବେଳେ ବି ବା କେଡ଼େ ବଡ଼ ଅପରାଧ ହେଉ, କେଉଁଭଳି କାର୍ଯ୍ୟକ୍ରମ ହେଉ, କୋଉଠି ନା କୋଉଠି ସୁରାଗ ଥାଏ। ଏବେ ଡାଏରୀ ଅନେକ କିଛି ସୁରାଗକୁ ସ୍ପଷ୍ଟତାକୁ ଆଣିବ ବା ଇଡି ଯେଉଁ ଦିଗକୁ ନେଇ ଜେରା କରିଛି, ପୂର୍ବରୁ ମଧ୍ୟ ପୋଲିସ ଏହାକୁ ନେଇ ମଧ୍ୟ ତଦନ୍ତ କରିଥିଲା ହେମନ୍ତ, ସେ ଭିତରେ ମଧ୍ୟ ସବୁକିଛି ସ୍ପଷ୍ଟ। ଜଣଙ୍କର ନାଁ ଯଦି ଆସୁଛି, ସେଇ ନାଁ କେବେଠାରୁ ତାଙ୍କ ସହିତ ସମ୍ପୃକ୍ତ, ତାହା ମଧ୍ୟ ଡାଏରୀ ରହସ୍ୟ ଖୋଲିଦେବ। ଆଉ ଗୋଟେ କଥା ହେମନ୍ତ, ଯେ ଅନେକ କିଛି ତଥ୍ୟ ଯଦି ଇଡି ପାଇଁ ଏହା ସହାୟକ ହେବ କି? ଅନେକ ଦିନର ତଦନ୍ତ ପରେ ଇଡି ଏବେ ସ୍ପଷ୍ଟତାରେ ପହଞ୍ଚୁଛି କି କହିବାକୁ ଗଲେ?
ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ପୁରା ଗୋଲ ଗୋଲ ବୁଲାଉଥିଲେ ଅର୍ଚ୍ଚନା, ଚୁପ୍ ରହୁଥିଲେ, କୌଣସି ତଥ୍ୟ ଦେଉନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବି ଆଜି ଚତୁର୍ଥ ଦିନରେ କୌଣସି ତଥ୍ୟ ଦେଉନଥିଲେ। ଯଦିଓ ଜଗବନ୍ଧୁ କିଛି କିଛି ତଥ୍ୟ ଦେଇଛନ୍ତି ତଦନ୍ତକାରୀ ଅଧିକାରୀଙ୍କୁ, କିନ୍ତୁ ଆଜିର ଯେଉଁ ଏଭିଡେନ୍ସ ପାଇଛି ଇଡି, ଯେଉଁ ଖଣ୍ଡଗିରି ପୋଲିସ ଯେଉଁ ସିଜର ଲିଷ୍ଟରେ ରଖିଥିଲା ଯେଉଁ ଅର୍ଚ୍ଚନାଙ୍କର ଦୁଇଟି ଡାଏରୀକୁ, ସେଇ ଡାଏରୀକୁ ଆଜି ହସ୍ତାନ୍ତର କରିଛି। ସେଥିପାଇଁ ମଧ୍ୟ ଇଡିକୁ କଠିନ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଦେଇନଥିଲା, ଆଜିର ଯେଉଁ ତଥ୍ୟ ଦେଇଛି ସେଥିରେ ଡାଏରୀର ତଥ୍ୟ ରହିଛି, ସେଥିରେ ରହିଛି ଅର୍ଚ୍ଚନାଙ୍କର ହନି ଟ୍ରାପ୍ ଇତିହାସର କଳା କାହାଣୀ, କଳା ଚିଠା ରହିଛି। କାହାଠାରୁ କେତେ ଟଙ୍କା ଆଣିଥିଲେ, କାହା କାହାକୁ ହନି ଟ୍ରାପ୍ କରୁଥିଲେ, କେଉଁ କେଉଁ ବ୍ୟକ୍ତି ଅର୍ଚ୍ଚନାକୁ ଭେଟିଛନ୍ତି, କେଉଁଠି କେଉଁଠି ଭେଟିଛନ୍ତି, କେତେ କେତେ ଟଙ୍କା ଦେଇଛନ୍ତି, ସେସବୁ ମଧ୍ୟ ଉଲ୍ଲେଖ ରହିଛି। ଏ ଖବର ପାଇବା କ୍ଷଣି ବଡ଼ ବଡ଼ିଆଙ୍କର ଛାତି ଧଡ଼ ଧଡ଼, ସେମାନଙ୍କର ଚିନ୍ତା ହଜିଯିବ, ନିଦ ହଜିଯିବ, ଚିନ୍ତାରେ ସେମାନେ ବ୍ୟତିବ୍ରସ୍ତ ହୋଇପଡ଼ିବେ। କାରଣ ଏହି ଡାଏରୀରେ ଆଧାରରେ ହୁଏତ ଇଡି ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଜେରା କରିବା ପାଇଁ ଇଡି ଅଫିସକୁ ଡାକିପାରେ। ତେଣୁ ନିଶ୍ଚିତ ଭାବରେ
ପୁଣି ଥରେ ସେହି ତାଲିକା ଆଧାରରେ ଇଡି ଯେଉଁ ତଦନ୍ତ ଆଗକୁ ବଢ଼ାଇବ ହେମନ୍ତ, ଅନେକ କିଛି ତଥ୍ୟ ପଦାକୁ ଆସିବ। ଅର୍ଚ୍ଚନା ବର୍ତ୍ତମାନ ଚୁପ୍ ରହୁଛନ୍ତି, ପୁଣି ଥରେ ବା ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଏବଂ ମୁହଁ ଖୋଲିବାକୁ ବାଧ୍ୟ ହେବେ, ନହେଲେ ବି ତାଙ୍କର ଅପରାଧର ସାମ୍ରାଜ୍ୟର କଥା ଡାଏରୀ ନିଶ୍ଚୟ ଖୋଲିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.